ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପରେ ଇଚ୍ଛାଧୀନ କୋଟା ଜମି ଦୁର୍ନୀତି ନେଇ ସାମ୍ନାକୁ ଆସିଛନ୍ତି ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ମଧ୍ୟ ଦୁଇ ଦୁଇଟି ବାସୋପଯୋଗୀ ଜମି ନେଇଥିବାର ପ୍ରମାଣ ମିଳିଛି କନକ ଟିଭିକୁ। ଖାଲି ଜମି ନେଇନାହାନ୍ତି, ବରଂ ତାକୁ ଚଢା ଦରରେ ବିକ୍ରି ମଧ୍ୟ କରିଛନ୍ତି।
ଖୋଲୁଛି ଭାନୁମତିର ପେଡ଼ି। ଇଚ୍ଛାଧୀନ କୋଟାରେ ବାସ ଉପଯୋଗୀ ଜମି ନେବା ଘଟଣା। ଜଣକ ପରେ ଜଣେ ବିଜେଡି ନେତା ଛନ୍ଦି ହୋଇ ପଡ଼ିଛନ୍ତି ଦୁର୍ନୀତିର ଜାଲରେ। କେବଳ ଆଇନ ମନ୍ତ୍ରୀ ବେଆଇନ କାମ କରନ୍ତି ତାହା ନୁହେଁ, ଏବେ ସାମ୍ନାକୁ ଆସିଛନ୍ତି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଗୋଟିଏ ଦିନରେ ନିଜ ନାଁ ଏବଂ ପତ୍ନୀଙ୍କ ନାମରେ ଦୁଇ ଦୁଇଟି ବାସୋପଯୋଗୀ ଜମି ହାତେଇବାର ରେକର୍ଡ ରହିଛି ତାଙ୍କ ନାମରେ। ବେଆଇନ କାର୍ଯ୍ୟ କରିବାରେ ସେ କେତେ ପାରଙ୍ଗମ, ଏହି ଘଟଣାରେ ସେ ନିଜକୁ ପ୍ରମାଣିତ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କନକ ଟିଭିକୁ ମିଳିଥିବା ଦସ୍ତାବିଜ ଉପରେ। 12/3/1996 ମସିହାରେ ପ୍ଲଟ ନମ୍ବର 440କୁ ହାତେଇଥିଲେ ପ୍ରଭାତ। ସେହି ଏକା ଦିନରେ ପତ୍ନୀ ଲକ୍ଷ୍ମୀ ବିଳାସିନୀ ନାମରେ ମହାନଦୀ ବିହାରରେ ଆଉ ଏକ ପ୍ଲଟକୁ ମଧ୍ୟ କରାୟତ୍ତ କରିଥିଲେ। କେବଳ ଯେ ଇଚ୍ଛାଧୀନ କୋଟାରେ ଦୁଇଟି ପ୍ଲଟ ନେଇଥିଲେ ତା ନୁହେଁ, ତାକୁ ମଧ୍ୟ ବେଶ ଚଢ଼ା ଦରରେ ବିକ୍ରି କରିଥିଲେ। ଏ ହେଉଛି ତାର ପ୍ରମାଣ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବେ ନୀତି, ନୈତିକତା ଓ ସ୍ୱଚ୍ଛତା କଥା କହୁଥିବା ବିଜେଡିର ନେତାମାନେ ଇଚ୍ଛାଧୀନ କୋଟାକୁ ବ୍ୟବହାର କରିପାରନ୍ତି। Bureau report, Kanak TV.